ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ର, ପବିତ୍ର ବାରକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଆପଣଙ୍କର ଆଜି ଗୋଟେ ଫାଇଦା ହେବ, ଲାଭ ହେବ। ତେବେ ଆଜି ଯେଉଁ ସମସ୍ୟାର ସମାଧାନ ହେବ, ଆପଣଙ୍କର ଯେଉଁ ଗୃହରେ ଯେଉଁ ଜଳ ଯେଉଁ ଫ୍ଲୋଇଂ ହେଉଛି, ଅର୍ଥାତ୍ ଜଳ ଯେଉଁ ନିଷ୍କାସନ ହେଉଛି, ପ୍ରତ୍ୟେକ ଜଳ ଯେଉଁ ନିଷ୍କାସନ ହେଉଛି, ବିଶେଷ କରି ଗୃହର ସମସ୍ତ ଜଳ ଯେଉଁପଟେ ନିଷ୍କାସନ ହେଉଛି, ଯଦି ପୂର୍ବକୁ ପ୍ରବାହିତ ହେଉଛି ତାହେଲେ କ'ଣ ହେବ? ଅଗ୍ନିକୋଣକୁ ପ୍ରବାହିତ ହେଉଛି, ଦକ୍ଷିଣକୁ ପ୍ରବାହିତ ହେଉଛି, ନୈଋତ, ପଶ୍ଚିମ, ବାୟବ୍ୟ, ଉତ୍ତର, ଐଶାନ୍ୟ, ଏଇସବୁ ଦିଗକୁ ପ୍ରବାହିତ ହେଲେ ଭଲ ଅର ମନ୍ଦ ଆଜି ଜାଣିବା। ହଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ଆଜି ସମାଧାନ ଆଜି ହେବ। ଆସନ୍ତୁ ଯିବା ଗରୁଡ଼ ପୁରାଣର ରୋଚକପୂର୍ଣ୍ଣ ତଥ୍ୟ। ମହାରୌରବ ନର୍କକୁଣ୍ଡ ସରିଯାଇଛନ୍ତି, ଆଉ ଟିକେ ବାକି ଥିଲା ଯନ୍ତ୍ରଣା ଉପରେ। ତେବେ ଯନ୍ତ୍ରଣା ତ ଆମେ ନିଶ୍ଚିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗରୁଡ଼ ପୁରାଣ ମହାରୌରବ ନର୍କକୁଣ୍ଡ, ଯେ କି ଚାରିଆଡ଼େ ପ୍ରତ୍ୟେକ ବେଦ ଶାସ୍ତ୍ର ଉପନିଷଦ ମଧ୍ୟ ବର୍ଣ୍ଣନା କଲେ, ଶ୍ରୀମଦ ଭଗବତ ଗୀତା ମଧ୍ୟ ବର୍ଣ୍ଣନା କରିଛନ୍ତି ନର୍କପଥ। ସବୁଠାରୁ ଭୟଙ୍କର ନର୍କପଥ ହେଉଛି ମହାରୌରବ ନର୍କକୁଣ୍ଡ। ତେବେ ଏଠି ମହାରୌରବ ନର୍କକୁଣ୍ଡରେ ଯନ୍ତ୍ରଣା ଦିଆଯାଏ ଏହି ବ୍ୟକ୍ତିମାନଙ୍କୁ ଯିଏ ଅନେକତ ପାପ କଥା କୁହାଯାଇଛି। ତେବେ ଗତ ଅଧ୍ୟାୟରେ ଆମେ ଜାଣିଲେ, ଯିଏ ଶାସ୍ତ୍ରକୁ ନିନ୍ଦେ, ଯିଏ ଅକର୍ମ କରେ, ଆଉ ଯିଏ ନ୍ୟାୟ, ଯୋଉଟା ନ୍ୟାୟ ତାକୁ ମାନେ ନା, ଆଉ ଯିଏ ଯୋଉ କାମ ଧର୍ମ ତାକୁ ପାଳନ କରେ ନାହିଁ, ତା ସହିତ ମିତ୍ରଦ୍ରୋହ ଯିଏ କରିଥାଏ, ତେବେ ସେଇଭଳି ବ୍ୟକ୍ତି ଦଣ୍ଡ ପାଇଥାଏ। ଦର୍ଶକ ବନ୍ଧୁ, ଯନ୍ତ୍ରଣା କଥା ଆମେ କହିଥିଲୁ, ଆହୁରି ଯନ୍ତ୍ରଣା କଥା କ'ଣ ନା, ନାନାଦି ବ୍ୟାଧି ଜଳାରେ ମଲି ମଲି ହୋଇ ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ। ଏମିତି ଘୋଷାଡ଼ି ଘୋଷାଡ଼ି ବାଟରେ ଲୁହା କଣ୍ଟା ସବୁ ପୋତା ଯାଇଥିବ। ଏପଟେ ମହାରୌରବ ନର୍କ କୁଣ୍ଡ ପାଖରେ ଗୋଟେ ବିଶାଳ ପିଣ୍ଡୁଳା, ଲୌହ ପିଣ୍ଡୁଳା, ତାତିଲା ଲୌହର ପିଣ୍ଡୁଳା ପ୍ରସ୍ତୁତ ହେଇକି ଥିବ। ଅର୍ଥାତ୍ ଖୁଣ୍ଟ, ଲୁହା ଖୁଣ୍ଟଟା ପୁରା ପାଚି ଯାଇଥିବ, ପୁରା ତାତିକିନି। କେମିତି ତାତିଥିବ ନା, ତଳେ ଜଳା ଯାଉଥିବ, ଅଙ୍ଗାର ମାନ ଜଳା ଯାଉଥିବ, ସେ ତାତିଥିବ ପୁରା, ଆଉ ଝଞ୍ଜିର ଲାଗିଥିବ। ୟାକୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ଖୁଣ୍ଟରେ ବାନ୍ଧନ୍ତି। ଘୋଷାଡୁଥିବେ ଯେତେବେଳେ ମଲି ମଲି ବୋଲି ଚିତ୍କାର କରେ, ଚିତ୍କାର କରେ। ଆଉ ଏଠି ଦେଖେ ସେଇ ପାପି ଦେଖେ, ଆରେ ମୁଁ ତ ମଣିଷ, ସେ ତ ମଣିଷ, କିନ୍ତୁ ତାକୁ ନଉଛନ୍ତି ବୈକୁଣ୍ଠପୁରକୁ। ଆନନ୍ଦ ପଥରେ, ଆନନ୍ଦ ରଥରେ ଯାଉଥିବ, ହରିବୋଲ ହୁଳହୁଳି ଶୁଭୁଥିବ।
ଆଉ ଏପଟେ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନଉଥିବେ ରେ। ତାକୁ ଦେଖିକିନି, ଆର ବନ୍ଧୁକୁ ଦେଖିକିନି, ଏଇ ମତେ ଯନ୍ତ୍ରଣା, ମୁଁ କଷ୍ଟ ପାଉଛି, ତୁ ଆନନ୍ଦରେ ଯାଉଛୁ ରେ। ଆଉ ସେଇଠି ସେ କହେ, ତୁ ନେଇଥିଲୁ ଅନ୍ୟାୟ ଅଧର୍ମ ପଥରେ ତୁ ଯାଇଛୁ, ନ୍ୟାୟ କରିଛୁ, ଧର୍ମ କରିଛୁ, ନାମ ନେଇଛୁ, ଭଗବାନଙ୍କୁ ଚିହ୍ନି ପାରିଲୁନୁ ରେ, ଶାସ୍ତ୍ରକୁ ନିନ୍ଦିଲୁ, ନେ ନାମ ନେ। ବାପା ମା ମାନେ, ହରି ନାମର ଯୋଉ ମାହାତ୍ମ୍ୟ ରହିଛି, ରାମ ନାମର କୃଷ୍ଣ ନାମର ଯୋଉ ମାହାତ୍ମ୍ୟ, ସେ ମାହାତ୍ମ୍ୟକୁ ମୁକ୍ତି ପଥ ଆଡ଼କୁ ଗଲା ବେଳକୁ ଆପଣଙ୍କୁ ଆମେ ଜଣେଇବୁ। ବାପା ମା ମାନେ ଜୀବନ ଥାଉ ଥାଉ ପରିବର୍ତ୍ତନ ହେଇଯାଆନ୍ତୁ, ଏ ଛୋଟିଆ ନାମ ନୁହେଁ। ଯଦି ବଞ୍ଚିବାର ଅଛନ୍ତି, ଶଙ୍କରାଚାର୍ଯ୍ୟ କହିଲେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦಂ ଭଜ ମୂଢ଼ମତେ। କେବଳ ଗୋବିନ୍ଦ ନାମକୁ ଯେ ତୁଣ୍ଡରେ ଧରିଛି ନା, ତାର ସମସ୍ତ ପାପ କ୍ଷୟ ହେଇଯାଏ, କ୍ଷୟ ହେଇଯାଏ। ଆରେ ଯୋଉ ନାମକୁ ଜପୁଛନ୍ତି ଶଙ୍କର, ଯୋଉ ନାମକୁ ବ୍ରହ୍ମା ଜପନ କରୁଛନ୍ତି, 33 କୋଟି ଦେବାଦେବୀ ଜପନ କରୁଛନ୍ତି, ଆପଣମାନଙ୍କୁ ତ ଆଉ କେହି କହୁନାହାନ୍ତି ଆଉ କଣ କରିବା ପାଇଁ। ପୁଳାଏ ଠାକୁରଙ୍କୁ ଫୁଲ ଧୂପ ଦେଇ କେହି କହୁନାହାନ୍ତି। ଆପଣଙ୍କୁ କୁହାଯାଉଛନ୍ତି ଜପ କରନ୍ତୁ, ନାମକୁ ଜପ କରନ୍ତୁ। ନାମ ତାକୁ ଓଲଟେଇ ଦେଲେ ମନା, ତାକୁ ମନା କରନ୍ତୁନି। ଆରେ ଗପ ଶୁଣୁଛ, ରାମଚରିତ ମାନସ କରୁଛ, ଯଜ୍ଞ କରୁଛ, ପ୍ରବଚନ ସବୁ ଦିନେ ଶୁଣୁଛ। ଆରେ ଦସ୍ୟୁ ରତ୍ନାକର ଯିଏ ବାଲ୍ମୀକି ଋଷି ହେଇପାରିଲେ, ତମେ ମାନେ କେମିତି ପାପ କରିଛ କି? ତମେ ଭଲ ମଣିଷଟେ ହେଇପାରିବନି। ମଣି ପରା ତମେ, ଗୋଟେ ଗୋଟେ ମଣି, ଗୋଟେ ଗୋଟେ ଡାଇମଣ୍ଡ ତମେ। ତମେ ଚାହିଁଲେ ନିଜ ଜୀବନକୁ ପରିବର୍ତ୍ତନ କରିବ, ନହେଲେ ମାନିଲେ ମଙ୍ଗଳ, ନ ମାନିଲେ ଶୁଣ, ମାନି ଯାଅ, ନହେଲେ ଆସୁଛି ମହାବିପତ୍ତି, ମହାବିପତ୍ତି ସବୁ ପୋଛି ନେଇଯିବରେ। ଆଖିରେ ଦେଖୁଛ ରେ ମା ବାପା ମାନେ, ବାହାନାଗା ଦୁର୍ଘଟଣାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ତମ ଆଖିରେ ଦେଖୁଛ କେମିତି ଛଟପଟ ହେଇକି ଲୋକ ମରୁଛନ୍ତି ରେ। ଏକା ଥରକେ 100 200 ଆଉ ନାହିଁ, ଏକା ଥରକେ ହଜାର ହଜାରେ ମରଣ। ସେମିତିଆ ମରଣ ତମେ ଚାହଁ? ଜୀବନ କଣ ବଞ୍ଚିଥିଲ ଏଇଥିପାଇଁ, ଆସିଥିଲ ଏଇଥିପାଇଁ? ପାପ କର୍ମ କରିବ, ଖଣ୍ଡା ଭୁଜାଲେ ପରକୁ ହାଣିବ, ନିଜେ ସେଇ ଖଣ୍ଡା ଭୁଜାଲେ ମରିବ। ବଦଳି ଯାଅ, ସୁଧୁରି ଯାଅ। କଣ କଲେ ଜାଣିଛନ୍ତି? ମହାରୌରବ ନର୍କରେ, ଏ କଥା ମୁଁ କହୁନି, ସ୍ୱୟଂ ଚିତ୍ରଗୁପ୍ତ କହୁଛନ୍ତି, ଭୋ ପାପୀ ଦୁରାଚାରୀ, ତୁ ଏମିତି ପାପ କରିଛୁ, ଆଉ ମଲି ମଲି ବୋଲି ଚିତ୍କାର କଣ କରୁଛୁ? ଅନେକ ଯନ୍ତ୍ରଣା ତାପରେ ପୁଣି ଦିଆଯାଏ। କୋଉ ଯନ୍ତ୍ରଣା? ବୋଲେ ସଚିଦାନନ୍ଦ ଭଗବାନ କି ଶାସ୍ତ୍ର କହିଲେ ଯନ୍ତ୍ରଣା ଶୁଣ, କେମିତି ଦିଆଯାଏ ଯନ୍ତ୍ରଣା।
ଜୟ।
ନିରନ୍ତରେ ପାପ କର୍ମ କରେ ପଥ ହୁଡ଼ି, ତଥାପି ଧନ ତନୟ ଦାରା ମୋହେ ପଡ଼ି। ତା ଦ୍ୱାରା କଣ ହୁଏ? ସ୍ୱର୍ଗକୁ ତୁ ଯେତେବେଳେ କହୁଛୁ ଏ ନର୍କ କଣ ଅଛି ସ୍ୱର୍ଗ, ଏ ଆଚାର୍ଯ୍ୟ ମହାଶୟ ଭୁଲ କଥା କହୁଛନ୍ତି, ଶୁଣୁନୁ ତାପରେ କଣ ହୁଏ। ଏଇଠି କଥା ଶୁଣୁନୁ। ନାନା ଦିବ୍ୟାଧି ଜ୍ୱାଳାରେ ମଲି ମଲି ଓଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ।
ନାନା ଦିବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ।
ନାନା ଦିବ୍ୟାଧି ଜ୍ୱାଳାରେ ମଲି ମଲି ଓଇ, ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ।
ନାନା।
ଆଦି ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ ପାହୁଣ୍ଡେ ଯିବାକୁ ତାର ଶକତି ନଥାଏ।
ସ୍ଥୂଳ ଶରୀର ଧରିଣ ଭୋଗେ ବହୁ ରୋଗ, ନାନା ଦୁଃଖ ଯନ୍ତ୍ରଣା ଯେ ଲଭେ ମନ୍ଦ ଭାଗ୍ୟ।
ସ୍ଥୂଳ ଶରୀର ଧରିଣ ଭୋଗ ବହୁ ରୋଗ, ନାନା ଦୁଃଖ ଯନ୍ତ୍ରଣା ଯେ ଲଭେ ମନ୍ଦ ଭାଗ୍ୟ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ଆପଣମାନଙ୍କୁ କହିନୁ, ପାପ କରୁଛ, ପାପ ଅନୁସାରେ ରୋଗ।
ଜୟ।
ଏ ରୋଗ କୋଉଠୁ ଆସୁଛି ଥରେ ପଚାରିଛନ୍ତି? ଥରେ ପଚାରିଛନ୍ତି, ନିଜକୁ ପଚାରିଛନ୍ତି, ରୋଗ କିଏ, ରୋଗର ବାପ କିଏ? କହିଲୁ, ରୋଗର ବାପ କିଏ?
ରୋଗର ବାପ ଜାଣିନି।
କାହିଁ ଜାଣିନୁ?
ରୋଗର ବାପ ମୁଁ ଜାଣିନି।
ଆଉ କାହାର ବାପ ଜାଣିଛୁ କଣ?
ରୋଗ ତାର ପୁଣି ବାପ?
ହଁ।
ନା, ଜାଣିନି।
ପାପର ବାପ କିଏ କହିଲୁ?
ପାପର ବାପ ପୁଣ୍ୟ।
ପାପର ବାପ ପୁଣ୍ୟ, ପୁଣ୍ୟର ବାପ?
ପାପ।
ଆଜି ଟିକେ ଦର୍ଶକ ବନ୍ଧୁ ଆପଣ ଟିକେ ଥାନ୍ତୁ, ଆ କଥା ମୁଁ ଟିକେ ବୁଝୁଛି ଆଗ। ପୁଣ୍ୟର ବାପ?
ପୁଣ୍ୟର ବାପ ଧର୍ମ।
ଧର୍ମର ବାପ?
ଅଧର୍ମ।
ଅଧର୍ମର ବାପ?
ଜାଣିନି।
ଏଇଠି ସରିଗଲା। ପୁଣ୍ୟ କଣ, ଧର୍ମ କଣ ବା?
ରୋଗର ବାପ, ରୋଗର କଣ ବାପା ଅଛନ୍ତି?
ଜାଣିନୁ?
ନା, ଜାଣିନି।
ରୋଗର ବାପ ଜାଣିନୁ?
ନା।
ଆରେ ରୋଗର ବାପ ତୁ ନିଜେ।
ମୁଁ ରୋଗର ବାପ?
ହଁ।
କେମିତି ବୁଝାନ୍ତୁ ଟିକେ।
ତୁ ପାନ ଖାଉଛୁ?
ପାନ ହଁ ଖାଏ।
ଆଉ କଣ ଖାଉଛୁ? ଭାତ ଖାଉଛୁ?
ହଁ, ଭାତ ଖାଏ, ରୁଟି ଖାଏ।
ଭାତ ଖାଇଲେ ପେଟ ପୁରୁଛି?
ଭାତ ଖାଇଲେ ହଁ, ପୁରୁଛି।
ତାପରେ ସକାଳକୁ ମଳତ୍ୟାଗ କରୁଛୁ?
ହଁ।
ତାହେଲେ ମଳ ଜନ୍ମ ନେଲା କୋଉଠୁ? ମଳ ଜନ୍ମ ନେଲା କୋଉଠୁ?
ମୋ ପାଖରୁ।
ଯୋଉଦିନ ଭାତ ଖାଇବା ତୋର କମ ହଉଛି, ଯୋଉଦିନ ଖାଇବା ପିଇବା କମ ହଉଛି, ଯୋଉଦିନ ଅଧିକା ବି ଖାଇ ଦଉଛୁ, ହଜମ ହଉନି, ସେଦିନ ମଳତ୍ୟାଗ ଠିକ କରିପାରୁଛୁ?
ନା।
ତାହେଲେ ତୋ ଯୋଉ କର୍ମ କରିବୁ, ତୁ ପେଟକୁ ଗ୍ୟାସ୍ ନ ଖାଇ ନ ଖାଇ ନ ଖାଇ ନ ଖାଇ ନ ଖାଇ ନ ଖାଇକିନି ତୁ କ'ଣ କଲୁ? ରୋଗ।
ରୋଗ।
ଜନ୍ମ ନେଲୁ, ଜନ୍ମ ଦେଲୁ କାହାକୁ?
ରୋଗକୁ।
ଗ୍ୟାସକୁ ଜନ୍ମ ଦେଲୁନୁ?
ହଁ।
ଭଲ ଲୋକ ଭିତରେ ଗ୍ୟାସ ପଶୁଛି?
ନା।
ଆଁ?
ନା।
ତୁ ଅନ୍ୟାୟ କଲୁ, ତୁ ମଲୁ, କିଣିଲୁ। ତୋ ଶରୀର ପ୍ରତି ତୁ ଅନ୍ୟାୟ କଲୁ, ରୋଗକୁ ଜନ୍ମ ଦେଲୁ।
ହଁ ହଁ।
ମା ପ୍ରସବ ବେଦନା ପାଇଲା, ମା ଛୁଆ ଜନ୍ମ ଦେଲା। ତୁ ଆଖିରେ ଅଧିକାଂଶ ସମୟ ମୋବାଇଲ ଦେଖିବୁ, ଯନ୍ତ୍ରଣା ଜନ୍ମ ନେଲା।
ଆଜ୍ଞା। ହଁ, ଠିକ।
ତାହେଲେ ରୋଗର ବାପା କିଏ?
ମାନେ ନିଜେ ଆଉ।
ରୋଗର ବାପା ହଉଛି ତୁ ନିଜେ।
ନିଜେ।
ଆରେ କହୁନୁ।
ହଁ, କହିଲି ବା ନିଜେ।
ବଡ ପାଟିରେ କହ।
ନିଜେ।
ହଁ।
ରୋଗର ବାପ।
ରୋଗର ବାପ ହଉଛ ନିଜେ ନିଜେ। ମଣିଷରେ ରୋଗ ବାପା ହଉଛୁ ତୁ। ଯଦି ଆ ପରେ ପ୍ରଶ୍ନ ପଚାରି ପୁଣି ରୋଗର ମା କିଏ? ଅନେକ କଥା, ଅନେକ କଥା, ସେଇଠି ରହିଯା। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ପାପ କର୍ମ ଦ୍ୱାରା ଅନେକ ରୋଗ ମଧ୍ୟ ହେଇଥାଏ। ଆପଣଙ୍କୁ ତ ଆମେ କହିଥିଲୁ ଦର୍ଶକ ବନ୍ଧୁ, ପାପ ଅନୁସାରେ ରୋଗର ଉତ୍ପତ୍ତି ଆମେ ଆପଣମାନଙ୍କୁ ଜଣେଇଛୁ। ତେବେ କୋଉ କୋଉ ପାପ କଲେ କୋଉ କୋଉ ରୋଗ ହେଇଥାଏ ତାକୁ ଆପଣମାନଙ୍କୁ ଆମେ ଜଣେଇଛୁ। ତା ସହିତ ଯିଏ ଏଠି ଆପଣଙ୍କ ମଦ୍ୟପାନ ଗୋହତ୍ୟା ଯେ କରିଥାଏ, ପୁଣି ବିଶ୍ୱାସ ଦେଖାଇ କରେ, ଅନେକ ମାଗୁଣି। ଏ ଅନେକ କଥା, ପାପ କଥା ଆମେ କହିସାରିଛୁ। କିଏ କୋଉ ପରିକା ପାପ କଲେ କୋଉ ରୋଗ ହୁଏ, ଥଣ୍ଡା କେମିତି ହୁଏ, ଯକ୍ଷ୍ମା କେମିତି ହୁଏ, ହଁ, ଏ କଥା ଆପଣମାନଙ୍କୁ ଆମେ କହିସାରିଛୁ। ତେବେ ଦର୍ଶକ ବନ୍ଧୁ, ଏ ରୋଗ ସବୁ ଆମରି ଭିତରୁ ଜନ୍ମ ନେଇଥାଏ, ଆମରି ଭିତରୁ ଜନ୍ମ ନେଇଥାଏ। ଏଇଠି ଆମେ ରୋଗରେ ପଡ଼ି ଘାଣ୍ଟି ହେଇଥାଉ। ଡାଇବେଟିସ୍, ହାଇ ବିପି, ଏଇ ଆଉ କ'ଣ ରୋଗ କଥା କହିବି, ଅନେକ ରୋଗ ଆସିଥାଏ। ସେ ରୋଗରୁ କେତେକ ବ୍ୟକ୍ତି ଉପଶମ ହୁଅନ୍ତି ଯଦି ଠିକ ବାଟରେ ଗଲେ। ଯଦି ଠିକ ବାଟରେ ନ ଗଲେ ରୋଗ ବଢ଼ି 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 ଯନ୍ତ୍ରଣା ଦେଇଥାଏ। ତମରି ଆଗରେ ମାଛ ଭାତ ଖାଉଥିବେ, ବହୁତ ବହୁତ ଖାଦ୍ୟ ଖାଉଥିବେ, ଏ ମୁଁ ଖାଇବିନି, ମୋ ରୋଗୀଟା, ମୁଁ ଖାଇବି କ'ଣ? ଖାଇବାକୁ ବି ଦେବେନି, ପିଇବାକୁ ବି ଦେବେନି, ଶୋଇବାକୁ ବି ଦେବେନି। ଯନ୍ତ୍ରଣା ଛଟପଟ ଛଟପଟ ହେଇକିରି ଶେଷରେ ଗୋ ଏଣ୍ଡ ଗନ୍। ତେବେ ବାପା ମା ମାନେ ବିଚାର ଟିକେ ଏଇଠି କରନ୍ତୁ, ଆପଣ ମୁଣ୍ଡ ଭିତରେ ଟିକେ ପୁରାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଏହି ପରି ବହୁ କଷ୍ଟେ ଜୀବନ ଲଭିଣ, ଯଥା କାଳେ ଲଭଇ ସେ ଆପଣା ମରଣ।
ଜୟ।
ଯେମିତି କରିବୁ ସେମିତି ମରିବୁ। ବଡ଼ ବଡ଼ ରୋଗର ଆଉ ଉପଶମ ନାହିଁ। ଦେଖୁଥିବେ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଜୋର ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟକୁ ଆପଣ ଜନ୍ମ ଦେଲେ, ଆକ୍ସିଡେଣ୍ଟ କୋଉ ନଥିଲା, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଲା? ପୁଳାଏ ଢକ ଢକ ମଦ ପିଇଲେ, ଗାଡ଼ି ଚଲେଇଲେ, ଆକ୍ସିଡେଣ୍ଟକୁ ସେ ବୁଲୁଥିଲା ଯମଦୂତ, ତାକୁ ଆପଣ ନିମନ୍ତ୍ରଣ କରିକି ଆଣିଲେ। ତାପରେ କ'ଣ ହେଲା ନା ଗୋଡ଼ କଟା ହେଲା। ତାରି ଚିନ୍ତାରେ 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 ଆୟୁଷ କମିଗଲା, ମରିଗଲେ, ଅଳ୍ପାୟୁଷ ହେଇଯିବେ। ରୋଗ ଆପଣଙ୍କୁ ଛାରଖାର କରିଦବ, ବଞ୍ଚେଇ ଦବନି। ମା ବାପା ମାନେ, ଯୋଉ ଘରେ ରୋଗୀଟିଏ ପଡ଼ିଛି ସିଏ ହିଁ ବୁଝିଛି ଯମ ଯନ୍ତ୍ରଣା କଣ। ଯିଏ ହାତରେ ଘୁଅ ଧରିଛି, ଯିଏ ହାତରେ ମୂତ୍ର ସଫା କରିଛି, ଯିଏ ହାତରେ କଫ ପୁଚ ନାଳ ସଫା କରୁଛି, ତାକୁ ଥରେ ଯାଇକି ପଚାରିବ ଯମ ଯନ୍ତ୍ରଣା କଣ, ସିଏ ବୁଝେଇ ଦବ, ବୁଝେଇ ଦବ। ଏ ମା ବାପା ମାନେ, ତୁମରି ଆଖି ଆଗରେ ଦେଖୁଛ, ପଡ଼ିଲେ ସାଙ୍ଗେ ସାଙ୍ଗେ ମଲେ, 2 ସେକେଣ୍ଡରେ ମଲେ। କିନ୍ତୁ ଜଣେ ଜଣେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଯନ୍ତ୍ରଣା ପାଉଛନ୍ତି, ଯନ୍ତ୍ରଣା। ପୁଅ କହିବ, ବୋହୂ କହିବ, ପଣ୍ଡିତଜୀ ଟିକେ ଦୟା କରନ୍ତୁ, କଣ ଆପଣଙ୍କ ଶାସ୍ତ୍ର ଅଛି, ଏମିତି କାମ କରନ୍ତୁ କେମିତି ମୋ ବୋଉ ମରିଯାଉ, ମରିଯାଉ। ବୋଲ ସଚିଦାନନ୍ଦ ଭଗବାନ କି ନାନା ଦଣ୍ଡ କର୍ମ ଅନୁସାରେ ତାକୁ ଦିଅନ୍ତି, ଯମଦୂତ ନଗୁଡ଼ରେ କାହାକୁ ବାନ୍ଧନ୍ତି।
ଜୟ। ନାନା ଦଣ୍ଡ କର୍ମ ଅନୁସାରେ ତାକୁ ଦିଅନ୍ତି,
ଯମଦୂତେ ନଗୁଡ଼ରେ
ତାହାକୁ ବାନ୍ଧନ୍ତି।
ଆହା, ବହୁ ତର୍ଜନ କରନ୍ତି ତହି ଯମଦୂତେ, ଚର୍ମ ପାଶେ ବାନ୍ଧି ମାଡ଼ ମାରନ୍ତି ନିରତେ।
ବହୁ ତର୍ଜନ କରନ୍ତି ତହିଁ ଯମଦୂତେ, ଚର୍ମ ପାଶେ ବାନ୍ଧି ମାଡ଼ ମାରନ୍ତି ନିରତେ।
ତାତିଲା ଲୌହ ଖଣ୍ଡରେ ଉପରେ ଶୁଆନ୍ତି, ତୀକ୍ଷ୍ଣ ଦାରେ କରତରେ ତାହାକୁ କାଟନ୍ତି।
ତାତିଲା ଲୌହ ଖଣ୍ଡର ଉପରେ ଶୁଆନ୍ତି,
ତୀକ୍ଷ୍ଣ ଦାର କରତରେ
ତାହାକୁ କାଟନ୍ତି।
ମଲି ମଲି ବୋଲି ପାପି ଚିତ୍କାର ଛାଡ଼ଇ, ଦୟା ନ କରି ପିଟନ୍ତି ତୁହାଇ ତୁହାଇ।
ମଲି ମଲି ବୋଲି ପାପି ଚିତ୍କାର କରଇ, ଦୟା ନ କରି ପିଟନ୍ତି ତୁହାଇ ତୁହାଇ।
ତାହାର ବିକଳ କଥା କହିଲେ ନ ସରେ, ନିର୍ଦ୍ଦୟ ଯମଦୂତଙ୍କ ଦୟା ନୁହେଁ ବାରେ।
ତାହାର ବିକଳ କଥା କହିଲେ ନ ସରେ, ନିର୍ଦ୍ଦୟ ଯମଦୂତଙ୍କ ଦୟା ନୁହେଁ ବାରେ।
ହରି ହରି ବୋଲ। ପୂର୍ବାର୍ଜିତ କର୍ମ ଅନୁସାରେ ଦୁଃଖ ମାନ ନିରନ୍ତର ଭୋଗିବାକୁ ପଡ଼େ ସେହି ସ୍ଥାନ। ଯମଦୂତ ମାନେ ଏମିତି ପ୍ରହାର କରନ୍ତି, ଏମିତି ଦଣ୍ଡ ଦିଅନ୍ତି, ଘୋଷାଡ଼ି ଘୋଷାଡ଼ି ନେଇ ତାତିଲା ଲୁହା ଖମ୍ବରେ ଝଞ୍ଜିରରେ ବାନ୍ଧି ପକାନ୍ତି ଏବଂ ମାଡ଼ ମାରନ୍ତି। ତାର ପ୍ରତ୍ୟେକଟି ଶରୀରର ଅଂଶକୁ କାଟି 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 ହିଂସ୍ର ଜନ୍ତୁମାନଙ୍କ ପାଖକୁ ପକେଇ ଦିଅନ୍ତି ମାଂସ ଖଣ୍ଡକୁ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କର ପୁଣି ସମସ୍ୟାର ସମାଧାନ ଅଛି।
ଜୟ।
ଆଜି ଆପଣ ଗୃହର ଜଳ ପୂର୍ବକୁ ପ୍ରବାହିତ ହେଲେ ବା ଆଉ କେଉଁ କୋଣକୁ ପ୍ରବାହିତ ହେଲେ ଭଲ ଅର ମନ୍ଦ ଏକଥା ଜାଣିବେ। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଆପଣଙ୍କ ମୁହଁରେ ଭଗବାନଙ୍କ ନାମ ନ ଦେଇକିନି ନ ନେଇକିନି ମୁଁ ଆଜ୍ଞା ସମସ୍ୟା ସମାଧାନ କରିବିନି। ଆପଣ ଯାହା ବି ଭାବନ୍ତୁ, ଦୁଇବାର ଟିକେ ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ତାପରେ ସମସ୍ୟାର ସମାଧାନ। ହଁ, ତବ ଶ୍ରୀ ଚରଣେ ପ୍ରଣତାବୟ ମିତି ଭାବୟ ହେ, କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଳ ଗୁରୁ କୁଶଳ ଗୁରୁ କୁଶଳ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ,
ନାରାୟଣ
ଜୟ ଦେବ ହରେ,
ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତି ମୁହୂର୍ତ୍ତରେ ଆପଣ ଭୁଲ କରୁଛନ୍ତି, ଠିକ କରୁଛନ୍ତି, ଏଠୁ ଜାଣିବେ ସମସ୍ୟାର ସମାଧାନ। ଗୃହର ଜଳ ନିଷ୍କାସନଟା ଆପଣ ଏମିତି ପଟକୁ କରନ୍ତୁ। ଦେଖନ୍ତୁ, ପୂର୍ବକୁ ଯଦି ପ୍ରବାହିତ ହେଉଛି ଆପଣଙ୍କ ଘରର ଜଳ, ଅର୍ଥାତ୍ ସାମାନ୍ୟ ସୁବିଧା ହୁଏ, ଧନ ଏତେ ଉପାୟରେ ଇନକମ୍ ହୁଏ ନା। ଯଦି ଆଗ୍ନେୟ ପଟକୁ ଆପଣଙ୍କର ଅଗ୍ନି କୋଣକୁ ଯଦି ଆପଣ ଜଳ ପ୍ରବାହିତ ହେଉଛି, ଆମେ ବହୁ ଜାଗାରେ ଦେଖୁଛୁ, ତେବେ ମନେ ରଖନ୍ତୁ ସେ ଘରେ ଧନର ଅଭାବ ସବୁବେଳ ପାଇଁ ଦେଖାଯିବ। ଦକ୍ଷିଣ ପଟକୁ ଯଦି ଆପଣଙ୍କ ଜଳ ନିଷ୍କାସନ ହେଉଛି, ତେବେ ମନେ ରଖନ୍ତୁ ରୋଗ ଲାଗିକି ରହିବ। ନୈଋତ ପଟକୁ ଯଦି ଜଳ ନିଷ୍କାସନ ହେଉଛି, ତେବେ ଘରେ ସମସ୍ତ ସବୁ ଠିକ୍ ଥିବ, କଳହ ଲାଗି ରହିବ। ଆଉ ପଶ୍ଚିମ ପଟକୁ ଯୋଉ ଘରର ଜଳ ନିଷ୍କାସିତ ହେଉଛି, ମନେ ରଖନ୍ତୁ ସେ ଘରେ ପୁତ୍ର ନାଶ ହେଇଯିବେ, ନାଶ ହେଇଯିବେ। ବାୟବ୍ୟ ପଟକୁ କଲେ ସବୁବେଳ ପାଇଁ ବନ୍ଧୁ ଘରକୁ ଆସିବେ। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, ସବୁବେଳ ପାଇଁ ଘରର ଏ ଯେଉଁ ଜଳ ନିଷ୍କାସନ ହବ, ସେ ନିଷ୍କାସନ ବାଟ ଉତ୍ତର ମୁଖା କରିବେ, ନହେଲେ ଐଶାନ୍ୟ ପଟକୁ ମୁହଁ କରିବେ। ହେଲେ ଆପଣଙ୍କର ସର୍ବସିଦ୍ଧି ହେବ, ସୁଖ ସମ୍ପତ୍ତି ଆଉ ଧନ ସମ୍ପତ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଯଦି ମାନିବେ କଥା ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।